ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାହିଁକି ନା କର୍ମଫଳର ଦାତା, ନ୍ୟାୟର ଦେବତା ଶନିଦେବଙ୍କର ମହାପରିବର୍ତ୍ତନ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଯେବେ ଶନିଙ୍କର ମହାପରିବର୍ତ୍ତନ ହେବ, ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଶନିଦେବଙ୍କର କେଉଁ ପ୍ରଭାବ ପଡ଼ିବାକୁ ଯାଉଅଛି, ଆଉ ତା ସହିତ ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ ଶନିଦେବଙ୍କର ମହାପରିବର୍ତ୍ତନ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ଶନିଙ୍କର ମହାପରିବର୍ତ୍ତନ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ବିଷୟରେ ଜାଣିବାକୁ ପାଇବେ ଯେ ଯେବେ ଶନି ପରିବର୍ତ୍ତନ କରିବେ, ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ନିଶ୍ଚୟ ଲେଖନ୍ତୁ। ଶନିଦେବ ପ୍ରସନ୍ନ ହେଲେ ଆପଣଙ୍କର ଜୀବନର ଦୁଃଖ କଷ୍ଟ ନିଶ୍ଚୟ ଦୂର କରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ରାଶିଚକ୍ରର ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ରାଶିରେ ଶନିଦେବ ନବମ ଘରେ ବିରାଜମାନ ଅଛନ୍ତି। କିନ୍ତୁ 29 ମାର୍ଚ୍ଚ 2025କୁ ଶନିଦେବ ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ। ଆଉ ଜାଣି ରଖନ୍ତୁ ଯେ ଶନିଦେବ ଆପଣଙ୍କର ଦଶମ ଘରେ 2.5 ବର୍ଷ ପର୍ଯ୍ୟନ୍ତ ବିରାଜମାନ ରହିବେ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଜାଣି ରଖନ୍ତୁ ଯେ ପୁରା 30 ବର୍ଷ ପରେ ଶନିଦେବ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବାକୁ ଯାଉଛନ୍ତି। ଆଉ ଦଶମ ଘର ହୋଇଥାଏ ଆପଣଙ୍କର କ୍ୟାରିୟରର ଘର, ଚାକିରି କ୍ଷେତ୍ରର ଘର। ଏବଂ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି କିମ୍ବା ଶନିଙ୍କର ଢେୟା ମଧ୍ୟ ରହିବ ନାହିଁ। କିନ୍ତୁ 30 ବର୍ଷ ପରେ ଯେବେ ଶନିଦେବ ଆପଣଙ୍କର ଦଶମ ଘରେ ବିରାଜମାନ କରିବେ, ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ଆପଣମାନେ ପୁରା ମନ ଧ୍ୟାନ ଦେଇକି କରିବାକୁ ଲାଗିବେ। ଏବଂ ଯେଉଁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଖରେ କିଛି କାମ ନଥିଲା, ଖାଲିରେ ବସି ରହୁଥିଲେ, 29 ମାର୍ଚ୍ଚ 2025 ଠାରୁ ଖାଲିରେ ରହୁଥିବା ବ୍ୟକ୍ତିମାନଙ୍କୁ ବହୁତ କିଛି କାମ ମିଳିବାକୁ ଯାଉଅଛି ଏବଂ ଚାକିରି ଅପେକ୍ଷାରେ ରହିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଚାକିରି ମିଳିବାକୁ ଯାଉଅଛି। ଆଉ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ଶନି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ, ଆପଣଙ୍କର ଅଳସକୁ ତ୍ୟାଗ କରି ଆପଣମାନେ ନୂଆ ନୂଆ କାମ କାର୍ଯ୍ୟ ଶିଖିବାକୁ ପସନ୍ଦ କରିବେ ଏବଂ ଆପଣମାନେ ବହୁତ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିଯିବେ। ଆଉ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣମାନେ ଅଧିକାରୁ ଅଧିକା କଷ୍ଟ ମଧ୍ୟ କରିବେ। ଆପଣଙ୍କର ସବୁ କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ରିଜଲ୍ଟ ମିଳିବ। କାହିଁକି ନା ଶନିଦେବ ହେଉଛନ୍ତି ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ, ଆପଣଙ୍କର ଦଶମ ଘରକୁ ବିରାଜମାନ କରିବାକୁ ଯାଉଛନ୍ତି। ଏହି କାରଣରୁ ଆପଣଙ୍କର ପ୍ରତ୍ୟେକ କାମରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାକୁ ଯାଉଅଛି। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ଶନି ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ, ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବ ଆଉ ଆପଣଙ୍କର ଚତୁର୍ଥ ଘରେ ପଡ଼ିବ ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବ। ଦେଖନ୍ତୁ, ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ମାର୍ଚ୍ଚ ମାସ 29 ତାରିଖ ଠାରୁ ଆପଣଙ୍କର ଧନ ଅଧିକାରୁ ଅଧିକା ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣମାନେ ଲଙ୍ଗ୍ ଟ୍ରାଭେଲିଂ କିମ୍ବା ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। କାହିଁକି ନା ଦ୍ୱାଦଶ ଘର ହୋଇଥାଏ ବିଦେଶର ଘର ଏବଂ ଖର୍ଚ୍ଚର ଘର ଏବଂ କିଛି ମିଥୁନ ରାଶି ବ୍ୟକ୍ତିମାନଙ୍କୁ ବିଦେଶୀ ଗତିବିଧିରୁ ବହୁତ କିଛି ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଆପଣମାନେ ଦିନେ ଦିନେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଅଧିକାରୁ ଅଧିକା ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ରିଜଲ୍ଟ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ବହୁତ ଦିନରୁ ଫରେନ୍ ଯିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଫରେନ୍ ଟ୍ରାଭେଲିଂର ଯୋଗ ବନୁଅଛି। ଆପଣମାନେ ଚାହିଁଲେ 29 ମାର୍ଚ୍ଚ 2025 ଠାରୁ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରକୁ ପଡ଼ିବାକୁ ଯାଉଅଛି। ଚତୁର୍ଥ ଘର ହୋଇଥାଏ ହାପିନେସ୍ର ଘର, ସୁଖ ଶାନ୍ତିର ଘର। ଆଉ ତା ସହିତ ପ୍ରପର୍ଟିର ଘର ମଧ୍ୟ ହୋଇଥାଏ ଚତୁର୍ଥ ଘର ଏବଂ ଆମର ମାଆଙ୍କର ଘର ମଧ୍ୟ ହୋଇଥାଏ ଚତୁର୍ଥ ଘର। ମିଥୁନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବା ଯୋଗୁଁ ଆପଣମାନେ କିଛି ଜମିବାଡ଼ି ପ୍ରପର୍ଟି ମଧ୍ୟ ଡିଲ୍ କରିପାରନ୍ତି। ଛୋଟ ହେଉ କିମ୍ବା ବଡ଼, ମାର୍ଚ୍ଚ ମାସ 29 ତାରିଖ ଠାରୁ ପୁରା 2.5 ବର୍ଷ ଭିତରେ ଆପଣମାନେ କୌଣସି ଏକ ଜମିବାଡ଼ି ପ୍ରପର୍ଟି ନିଶ୍ଚିତ ଡିଲ୍ କରିବେ। ନହେଲେ ଆପଣମାନେ କୌଣସି ଏକ ଜମିବାଡ଼ି ପ୍ରପର୍ଟି ମଧ୍ୟ କିଣିପାରନ୍ତି। ଆଉ ତା ସହିତ ଆପଣମାନେ ଆପଣଙ୍କର ମନ ପସନ୍ଦର କିଛି ଇଲେକ୍ଟ୍ରିକ୍ ଜିନିଷପତ୍ର ମଧ୍ୟ କିଣିପାରନ୍ତି। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବା ଯୋଗୁଁ 29 ମାର୍ଚ୍ଚ ଠାରୁ ପୁରା 2.5 ବର୍ଷ ଭିତରେ ଲୁହା ସହ ଜଡ଼ିତ କୌଣସି ଏକ ବଡ଼ ଜିନିଷ ଆପଣମାନେ କିଣିପାରନ୍ତି, ଯେମିତିକି ଗାଡ଼ି ମଟର କିମ୍ବା କୌଣସି ଏକ ମେସିନ୍ ଆପଣମାନେ କିଣିପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ମା ଦିନେ ଦିନେ ବହୁତ ଚିନ୍ତା ଏବଂ ଟେନସନ୍ ନେଇପାରନ୍ତି। ଆଉ ଆପଣଙ୍କର ମାଆଙ୍କର କଥା ଭାବି ଆପଣ ମଧ୍ୟ ଦିନେ ଦିନେ ଅଧିକା ଆପଣଙ୍କର ମାଆଙ୍କ ବିଷୟରେ ଚିନ୍ତା କରିପାରନ୍ତି। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ମା ବେକାରିଆ ଜିନିଷପତ୍ରକୁ ନେଇ ଅଧିକା ଏଗ୍ରେସନ୍, ଚିନ୍ତା ଏବଂ ଟେନସନ୍ କରିପାରନ୍ତି। ଏଥିପାଇଁ ଆପଣମାନେ ଆପଣଙ୍କର ମାଆଙ୍କର ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଆଉ ସବୁବେଳେ ଆପଣଙ୍କର ମାଆଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ସପ୍ତମ ଘରେ ପଡ଼ିବ। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଯେଉଁ ବ୍ୟକ୍ତିମାନଙ୍କର ବାହାଘର ହୋଇପାରୁନଥିଲା, ବାରମ୍ବାର ବାହାଘରର ପ୍ରସ୍ତାବ ଭାଙ୍ଗି ଯାଉଥିଲା, 15 ମଇ 2025 ଠାରୁ ସେ ବ୍ୟକ୍ତିମାନଙ୍କର ବାହାଘର ହେବାର ଯୋଗ ମଧ୍ୟ ବନୁଅଛି। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଗ୍ରହମାନଙ୍କର ଚଳନ ଅନୁସାରେ ମଇ 2025 ଠାରୁ ମଇ 2026 ପର୍ଯ୍ୟନ୍ତ ଆପଣଙ୍କର ବାହାଘର ହେବାର ଯୋଗ ରହିଅଛି। ଏବଂ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ଯୋଗୁଁ ଆପଣମାନେ ପାର୍ଟନରସିପ୍ରେ ବେପାର, ବିଜନେସ୍ କିମ୍ବା କୌଣସି ବି କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ ଆପଣମାନେ ଚାହିଁଲେ କରିପାରିବେ। ପାର୍ଟନରସିପ୍ରେ ବେପାର, ବିଜନେସ୍ କିମ୍ବା କାମ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଆଉ ତା ସହିତ ଆପଣମାନେ ଡେଲି ଇନକମ୍ ପାଇଁ କିଛି କାମ ମଧ୍ୟ କରିପାରନ୍ତି ଏବଂ ଆପଣମାନେ କିଛି ନୂଆ ଲୋକମାନଙ୍କ ସାଙ୍ଗରେ ସାଙ୍ଗସାଥି ମଧ୍ୟ ହୋଇପାରନ୍ତି। ଆଉ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଛୋଟମୋଟ ସାଇଟ୍ ବିଜନେସ୍ରେ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ଯୋଗୁଁ 29 ମାର୍ଚ୍ଚ 2025 ଠାରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଟିକେ ଅଧିକା ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପ୍ରତି ମଧ୍ୟ ଟିକେ ଅଧିକା ଧ୍ୟାନ ରଖନ୍ତୁ। କାହିଁକିନା ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଲାଇଫ୍ ପାର୍ଟନର ଟିକେ ଅଧିକା ଜିଦ୍ଦି କରିପାରନ୍ତି। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଲାଇଫ୍ ପାର୍ଟନରକୁ ଜିଦ୍ଦି କିମ୍ବା ଆର୍ଗୁମେଣ୍ଟ ବିଲକୁଲ ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କର ଲାଇଫ୍ ପାର୍ଟନର ଅଧିକାରୁ ଅଧିକା ରାଗି ଯାଇପାରନ୍ତି। କିନ୍ତୁ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ଶନି ପରିବର୍ତ୍ତନ କରି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ, ଆପଣଙ୍କ ଭିତରେ ସାହସ ଏବଂ କନଫିଡେନ୍ସ ବହୁତ ବଢ଼ିଯିବ। ଆଉ ତା ସହିତ ଆପଣଙ୍କର ଏନର୍ଜି ମଧ୍ୟ ବହୁତ ବଢ଼ିଯିବ। ଆଉ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ କଥା ହେଲା ଯେ ଯେବେ ଶନି ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ, ଆପଣଙ୍କ ଭିତରେ ଲାଗି ରହିଥିବା ଆପଣଙ୍କର ଅଳସପଣକୁ ଦୂର କରିଦେବେ। କାହିଁକିନା ଆପଣଙ୍କର ମନ ଏବଂ ଧ୍ୟାନ ସବୁବେଳେ କାମ କାର୍ଯ୍ୟରେ ଲାଗି ରହିବ। ଆଉ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଯେଉଁ ମିଥୁନ ରାଶିର ବିଦ୍ୟାର୍ଥୀମାନେ ହାଇ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ ଯେଉଁ ବ୍ୟକ୍ତିମାନେ ଟେକ୍ନିକାଲ କାମ କରୁଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଚାଷବାସ କାମ କରୁଛନ୍ତି, ଆଉ ତା ସହିତ ଯେଉଁ ବ୍ୟକ୍ତିମାନେ ମେଡ଼ିକାଲରେ କାମ କରୁଛନ୍ତି, ଏସବୁ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ ଶନିଦେବ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ, ଆପଣମାନେ ସବୁବେଳେ ନିଜକୁ ବ୍ୟସ୍ତ ରଖିବା ପାଇଁ ଚେଷ୍ଟା କରିବେ। ଯେମିତିକି ସବୁବେଳେ କିଛି ନା କିଛି କାମ କରିବାକୁ ଆପଣମାନେ ଚେଷ୍ଟା କରିବେ କିମ୍ବା ଆପଣଙ୍କର ପଡ଼ି ରହିଥିବା ଜିନିଷପତ୍ରକୁ ଆପଣମାନେ ସଜାଡ଼ିବାରେ ମଧ୍ୟ ବ୍ୟସ୍ତ ରହିବେ। ଏମିତି ଅନେକ କିଛି କାମ କରିବାକୁ ଆପଣମାନେ ସବୁବେଳେ ପସନ୍ଦ କରିବେ। 29 ମାର୍ଚ୍ଚ 2025 ଠାରୁ ଆପଣମାନେ ଖାଲିରେ ବସି ରହିବା ପାଇଁ ପସନ୍ଦ କରିବେ ନାହିଁ। ସବୁବେଳେ କିଛି ନା କିଛି କାମ କରିବାକୁ ଆପଣଙ୍କର ମନ ଡାକିବ। କିନ୍ତୁ ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ନିଶା ଜିନିଷ ପ୍ରତି ଆପଣମାନେ ସବୁବେଳେ ଦୂରେଇକି ରୁହନ୍ତୁ ଏବଂ ସବୁବେଳେ ଆପଣମାନେ ଖାଇବା ପିଇବାରେ ମଧ୍ୟ ଟିକେ ଅଧିକା ଧ୍ୟାନ ରଖନ୍ତୁ। କିନ୍ତୁ ଯେବେ ଶନି ପରିବର୍ତ୍ତନ କରିବେ, ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି ଏବଂ ଆପଣଙ୍କର ବେପାର ବିଜନେସ୍ରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଗାଈମାନଙ୍କୁ ସବୁଜ ରଙ୍ଗର ଘାସ ଖାଇବାକୁ ଦିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।